ଭୋଜି ଭାତକୁ କେନ୍ଦ୍ର କରି ଉଡିଲା ଢେଲା ପଥର। କିଛି ସମୟ ଭିତରେ ରକ୍ତ ରଞ୍ଜିତ ହେଇଗଲା ପୁରା ଗାଁ। ଲହୁ ଲୁହାଣ ହେଇ ଏଣେ ତେଣେ ଦୌଡ଼ିଲେ ଲୋକେ। କାହା ମୁଣ୍ଡ ଫାଟିଲା ତ କିଏ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଲା। ହଁ ଆଜ୍ଞା, ବିଳମ୍ବିତ ରାତିରେ ଭୋଜିଭାତକୁ କେନ୍ଦ୍ର କରି ବାଙ୍କି କଇମୁଣ୍ଡି ଫାଣ୍ଡି ଅଧୀନସ୍ଥ ଭଗିପୁର ପଞ୍ଚାୟତ ହଟୁଆ ସାହି ଓ ଶବର ସାହି ମଧ୍ୟରେ ହୋଇଛି ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ 4 ଜଣ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରଥମେ ହୋଇଥିଲା ଢେଲା ପଥର ମାଡ଼ ଓ ପରେ ଆଜି ଏହା ସକାଳୁ ସକାଳୁ ନେଇଥିଲା ଉଗ୍ର ରୂପ। ଆହତଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ପରେ ବି ଥମି ନଥିଲା ବିବାଦ।
ଆଜି ସକାଳୁ ଆମର 2 ଜଣ ପିଲାଙ୍କୁ ଭଗିପୁର ଗାଁର ଉଠେଇ ନେଇକି ବାନ୍ଧିକି କ'ଣ ଜଙ୍ଗଲ ଭିତରକୁ ନେଇଯାଉଥିଲେ। ଘଟଣା ବୁଝିବା ପରେ ଜଣାପଡ଼ିଲା ଯେ କାଲି ରାତିରେ ସେ ରାସ୍ତାରେ କିଛି ଆଦିବାସୀର ପିଲା ବଟି ମାଗୁଥିଲେ। ସେଥିରେ ଆମ ଗାଁ ପିଲାମାନେ ହାବୁଡ଼ିଲେ, ତାଙ୍କୁ ବି ଧକ୍କା ମକା ମାଗିଲେ ଏବଂ ବଟି ମାଗିଲେ। ଏଇ କଥାକୁ ନେଇ ବଚସା ହେଇ ବର୍ତ୍ତମାନ ସେ ତା ଗାଁ ଯାକ ମେଳି ହେଇ ପିଲାମାନଙ୍କୁ ମାରିଦେବା ପାଇଁ ଯୋଜନା କରୁଛନ୍ତି। ଆମ ଗାଁରେ ପଶି ଗଣ୍ଡଗୋଳ ଫଣ୍ଡଗୋଳ କରିବା ପାଇଁ ଯୋଜନା କରୁଥିବାର ଆମେ ଅବଗତ ହେଇଛୁ।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବାଙ୍କି ପୋଲିସ। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗତକାଲି ରାତିରେ ଗୋଟେ ପିଲାଟେ ଶବର ସାହିର, ଭଗିପୁର ଶବର ସାହିର ଟେକା ପଥର ମାରୁଥିଲା ମଦ ପିଇକି। ମଦ ପିଇକି ହେଲା ପରେ ତାକୁ ଗୋଟେ ଦୁଇଟା ଗାଡ଼ିକି ଟେକା ମାରିଥିଲା ଫୋର୍ ହ୍ୱିଲରକୁ। ସେଥିରୁ ଭଗିପୁରର ଅନ୍ୟ ସାହିର ପିଲା ଆସିକି ଯାଉଥିଲେ, କହିଲେ କାହିଁ ଟେକା ପଥର ମାରୁଛୁ, ସେଥିପାଇଁ ତାକୁ ବାରଣ କରିଥିଲେ। ଆଜି ସକାଳୁ ସେ ଦୋକାନକୁ ଯାଇକି ସେଠି ଦୁଇଟା ପିଲାଙ୍କୁ ଆଣିକି ତାଙ୍କ ସାହିରେ, ଶବର ସାହିରେ ବସେଇଥିଲେ। ଆଉ କିଛି ଭଗିପୁରର ସେ ଅନ୍ୟ ସାହିର ପିଲା ଦୁଇ ଜଣ କହିଲେ ଆମ ପିଲାଙ୍କୁ କାହିଁ ଅଟକେଇଛୁ ବୋଲି ନେଇଯାଇଥିଲେ। ସେଥିରୁ ପରସ୍ପର ଭିତରେ ଟେକାପତ୍ର ଫୋପଡ଼ା ଫୋପଡ଼ି ହେଇଥିଲା। ହେଲା ପରେ ପୋଲିସ ଆସି ପହଞ୍ଚିକି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।